ସ୍ପେନ୍ ଓ ପଡ଼ୋଶୀ ପର୍ତ୍ତୁଗାଲ ଆକାଶରେ ଦୃଶ୍ୟମାନ ହୋଇଛି ବିରଳ ମହାଜାଗତିକ ଦୃଶ୍ୟ। ହଠାତ୍ ରାତିରେ ଆକାଶ ଏପରି ଉଜ୍ଜ୍ୱଳ ହୋଇଯାଇଛି ଯେ ଯାହାକୁ ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସ୍ପେନ୍ ଓ ପର୍ତ୍ତୁଗାଲବାସୀ ଏହି ବିରଳ ଦୃଶ୍ୟକୁ ନିଜ କ୍ୟାମେରାରେ କଏଦ କରି ରଖିଛନ୍ତି, ଯାହାର ଭିଡିଓ ବେଶ୍ ଭାଇରାଲ ହେଉଛି। ଭିଡିଓରେ ଦେଖାଯାଉଥିବା ଦୃଶ୍ୟ ଅନୁସାରେ ହଠାତ୍ ଆକାଶରେ ଚମତ୍କାର ଭାବେ ନୀଳ ରଙ୍ଗ ଘୋଟି ଯାଉଛି। ଉଲ୍କାପିଣ୍ଡ ଯିବା ସମୟରେ ଏହି ବିରଳ ଦୃଶ୍ୟ ଦେଖିବାକୁ ମିଳିଛି। କିଛି ଲୋକ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି କହିଛନ୍ତି, ସ୍ପେନ୍ ଏବଂ ପର୍ତ୍ତୁଗାଲ ଆକାଶରେ ଉଲ୍କାପିଣ୍ଡ ଦେଖିବାକୁ ମିଳିଥିଲା। ଏହି ଉଲ୍କାପିଣ୍ଡର ପ୍ରଭାବ ଆକାଶରେ 100 କିଲୋମିଟର ପର୍ଯ୍ୟନ୍ତ ଦୃଶ୍ୟମାନ ହୋଇଛି। ତେବେ ଏହା ପୃଥିବୀ ପୃଷ୍ଠକୁ ଆସିଛି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ କେତେକ ରିପୋର୍ଟରେ କୁହାଯାଇଛି ଯେ ଏହା କାଷ୍ଟ୍ରୋ ଡେଆସ୍ ସହର ନିକଟରେ ପଡ଼ିଥାଇପାରେ। ସେହିପରି ଅନ୍ୟ କେତେକ ରିପୋର୍ଟ ଅନୁସାରେ ଉଲ୍କାପିଣ୍ଡ ପିନହେଇରୋ ନିକଟରେ ପଡ଼ିଥାଇପାରେ ବୋଲି କୁହାଯାଉଛି।